ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଲେଥେର ଗାଁକୁ ଏବଂ ମୋତିଲାଲ ମହାନନ୍ଦଙ୍କ ଘରରେ ଅଛି। ଆସନ୍ତୁ, ମୋତିଲାଲ ତାଙ୍କ ପୁଅ ବିଷୟରେ କ'ଣ କହୁଛନ୍ତି।
ମୋତିରାମ ମହାନନ୍ଦ।
ତୁମର ନାଁ ମୋତିରାମ ମହାନନ୍ଦ?
ହୁଁ।
ଆଚ୍ଛା, ଆଉ ଏଇଟା ତୁମର ପୁଅର ନାଁ?
ସୁରେଶ ମହାନନ୍ଦ।
ସୁରେଶ ମହାନନ୍ଦ। ତ ଏଇଟା କାଣା ହେଲା? ଏଇଟା କେନ୍ତା ହେଲା? ଏଇ ବାବୁ କେନ୍କି ଯାଇଥିଲେ?
ଦିଲ୍ଲୀ ଯାଇଥିଲେ। 3 ବରଷ ଆଡ଼କେ ଏଇଟା ହେଲାନ। ଆଉ କାମ କବାର୍ କର୍ମି ବୋଲିକରି ଦିଲ୍ଲୀ ଯାଇଥିଲେ, ଆଉ ଦିଲ୍ଲୀ ନୁଲେ ଏତେ ଦିନ ଯାଏ ନେଇ ଆସିଲେ।
ବାବୁ ନିଖୋଜ ଅଛନ୍?
ନିଖୋଜ ଅଛନ୍ ସେ। ଆଉ ଫୋନ୍ ବାଲ୍ ନାଇଁ କରବାର୍ କି ଆମର୍ ସାଙ୍ଗେ କଥାବାର୍ତ୍ତା ନାଇଁ ଲାଗ୍ବାର୍।
ଆଚ୍ଛା।
ଆଉ ମୁଇଁ ଏଥିର୍ଲାଗି ବୋଲିକରି ଥାନା ପୋଲିସ୍ ନକେ ବି ଯାଇଥିଲି ଯେ ପୋଲିସ୍ ବାବୁ ମୋବାଇଲ୍ ନମ୍ବର ଆନ୍ ବୋଲିକରି କହିଲେ। ବେଲେ ଆମର୍ ତାର୍ ମୋବାଇଲ୍ ନମ୍ବର ନାଇଁ ଥାଇ ଆମର୍ନ, ବେଲେ ଆଉ ନାଇଁ ଯାଇନ ଥାନାକେ।
ହଁ, ତୁମର ପରିଚୟଟା ଦିଅ, କହ, ତୁମର ନାଁଟା କାଣା?
ମୋର୍ ନାଁଟା ମୁନୁ ଦେଇ। ମୋର୍ ପୁଅ ଦିଲ୍ଲୀ ଯାଇଛେ ଯେ 3 ବଛର ହେଲାନ ଯେ ତାର୍ ପତା ନାଇଁ ପାଏବା। ଜବକେ କିଏ କିଏ ଦେଖିଛ, କିଏ କିଏ ଜାନିଛ ବେଲେ ମୋର୍ ଛୁଆକେ ଆନିନ ଯେ 50,000 ଟଙ୍କା ମୁଇଁ ଇନାମ ଦେମି ବାଲକେ।
କହ।
ମୋର୍ ପୁଅ ସୁରେଶ ମହାନନ୍ଦ ଆଉ ତାପରେ ନିଖୋଜ ଅଛେ। ଯେ ଯଦି ମୋର୍ ପୁଅକେ ଖୋଜିକରି ମୋର୍ ଘରକେ ଆନିଦେବା, ତାହାକେ ମୁଇଁ 50,000 ଟଙ୍କା ପୁରସ୍କାର ଦେମି ଆଉ ତାହାକେ ପୂଜା କରି କରି, ତାକେ ସେବା କରି କରି ମୁଇଁ ଘରକୁ ପଠାମି। ଏଇଟା କହିକରି ମୁଇଁ ଟିକେ କଥା କଲା ଅଛି।
ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ସ୍ଥିତ ବଙ୍ଗାପାଲି ପଞ୍ଚାୟତ ଲେଥେର ଗାଁର ସୁରେଶ ମହାନନ୍ଦ ଦିଲ୍ଲୀକୁ କାମ କରିବାକୁ ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ସେ ଘରକୁ ଫେରି ନାହାନ୍ତି। ଦିଲ୍ଲୀରେ ନିଖୋଜ ଅଛନ୍ତି ଏବଂ ନିଖୋଜ ପୁଅ ପାଇଁ ବାପାଙ୍କ ଆଖିରୁ ଲୁହ ଝରି ପଡ଼ୁଛି ଏବଂ ମାଆଙ୍କ ଆଖିରୁ ଲୁହ ଝରିଯାଉଛି ଏବଂ ତାଙ୍କ ଆଖିରୁ ନିଦ ହଜିଯାଇଛି। ନାମ ସୁରେଶ ମହାନନ୍ଦ, ଗ୍ରାମ ଲେଥେର, ଥାନା ଅମ୍ବାଭୋନା, ଜିଲ୍ଲା ବରଗଡ଼ ଏବଂ ସେ ନବମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଏବଂ ତାଙ୍କ ଜନ୍ମ ତାରିଖ ହେଉଛି 8 ତାରିଖ 9 ମାସ 1997 ମସିହା। ସେ ଉତ୍ତମ ହାଇସ୍କୁଲରେ ପାଠ ପଢ଼ିଛନ୍ତି। ତାଙ୍କ ରଙ୍ଗ ଧଳା ଏବଂ ସେ 6 ଫୁଟ ପର୍ଯ୍ୟନ୍ତ ଉଚ୍ଚତା ଅଛି। ସେ ଇଂଲିଶ, ହିନ୍ଦୀ ଓ ଓଡ଼ିଆ ଭଲ ଭାବରେ କହିପାରନ୍ତି। ଆଜକୁ ପ୍ରାୟ 3 ବର୍ଷ ହେବ ସୁରେଶ ମହାନନ୍ଦ ଦିଲ୍ଲୀରେ ନିଖୋଜ ଅଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ଦେଖନ୍ତି ବା ଚିହ୍ନନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 7853891130 ଏବଂ 76848011180। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ରାଟ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଆଜିର ଖବର ସହିତ ରହୁଛି, ନମସ୍କାର।